ସରକାର ଗରିବ ଲୋକମାନଙ୍କ ପାଇଁ ଖାଉଟି ସାମଗ୍ରୀର ଦର ବୃଦ୍ଧିକୁ ନେଇ ଦର ହ୍ରାସ କରିବା ପାଇଁ ବ୍ୟାଙ୍କ ବୀମା ଯୋଜନାକୁ ଘରୋଇକରଣ, ଗ୍ୟାସ୍ ଦର ହ୍ରାସକୁ ନେଇ ପ୍ରତିବାଦ କରିଛନ୍ତି କଂଗ୍ରେସ ପାର୍ଟି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସମ୍ମୁଖରେ ଧାରଣା ଦେଇଥିଲେ। ଏଥିରେ ଥୁଆମୂଳ ରାମପୁର ରାଜୀବ ଗାନ୍ଧୀ ସେବା ସଂଗଠନ କୋଅର୍ଡିନେଟର ପରମେଶ୍ୱର ନାୟକ, କଂଗ୍ରେସ ଯୁବନେତା ଗୁରୁବାର ମାଝୀ, ଥୁଆମୂଳ ରାମପୁର ପଞ୍ଚାୟତ ସଭାପତି ସୁଭାଷ ଚନ୍ଦ୍ର ନାୟକ, ଉପସଭାପତି ହେମନ୍ତ ନାୟକ, ନାୟବ ସରପଞ୍ଚ ଘାସି ନାୟକ, ମଧୁ ନାୟକ, କଂଗ୍ରେସ ପାର୍ଟିର ବରିଷ୍ଠ କର୍ମକର୍ତ୍ତା ସହ ବୁଦ୍ଧିଜୀବୀ ଯୋଗଦାନ କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ତିନିଟି ପ୍ରତିବାଦ ଯଥା ନୀତି ବ୍ୟାଙ୍କ ଏବଂ ଏଲ୍ଆଇସିକୁ ଘରୋଇକରଣ କରିବା, ହିଣ୍ଡେନବର୍ଗ ରିପୋର୍ଟର ତଦାରଖ ପାଇଁ ଜେପିସି ଗଠନ, ଗ୍ୟାସ୍ ଦରଦାମ ହ୍ରାସ ପାଇଁ ଆଜି 10 ମାର୍ଚ୍ଚ 2023 ତାରିଖ ଶୁକ୍ରବାର ଦିନ କିଛି ନାରାବାଜି ସହ ଲୋକମାନଙ୍କ ପାଇଁ ଧାରଣା ଦେଇଥିଲେ।
କାହିଁକି ଏ ଧାରଣା ଦେଇଛନ୍ତି?
ଆମେ କଂଗ୍ରେସ ପାର୍ଟି ତରଫରୁ ଆଜି ଆମେ ଧାରଣା ଦେଇଥିଲୁ। ଏଥିପାଇଁ ଦେଇଥିଲୁ କି ବିଜେପି ବିଜେଡ଼ି ସରକାରର ଯେନ୍ ମାରଣା ନୀତି ଚାଲିଛେ, ଯେନ୍ ଗ୍ୟାସ୍, ସୋରଷୁ ତେଲ, ଡାଲି, ପିଆଜ ସବୁ ଦରଦାମ ବୃଦ୍ଧି ଯେନ୍ ହଉଛେ, ତାପରେ ବ୍ୟାଙ୍କକେ କମ୍ପାନୀର ହାତରେ ଯେନ୍ ଟେକି ଦଉଛେ, ତାର୍ ବାବଦରେ ଆମେ ଆଜି ଗଣଧାରଣା ଦେଇଥିଲୁ।
କ'ଣ କ'ଣ ବିଷୟ ନେଇକିନା?
ଆମର୍ ବିଷୟ ଥିଲା ଯେ ପ୍ରଥମତଃ ଆମର୍ ଦରଦାମକୁ ହ୍ରାସ କରାଯାଉ, ଡିଜେଲ ହଉ, କିରୋସିନ ହଉ, ପେଟ୍ରୋଲ ହଉ କି ଆମର୍ ଖାଇବା ସାମଗ୍ରୀ ସୋରଷୁ ତେଲ ହଉ। ତାପରେ ଆମର ଯେନ୍ LIC ଯେଉଁ ଅଛି, ତାକୁ କମ୍ପାନୀର ହାତରେ ଟେକି ଦେବା ପାଇଁ ବିଜେପି ସରକାର କୂଟ ଚକ୍ରାନ୍ତ ଚଲେଇଛି। ଏଣୁ ତାକୁ ନ କରି ବନ୍ଦ କରାଯାଉ, ତାର ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିଥିଲୁ।
ଆଜ୍ଞା, ଆମର ଦାବି ହେଲା ଗ୍ୟାସ୍ ଆମକେ ଯେନ୍ ଠକି ଭଣି କରିନେ ସେକାନୁ ଫ୍ରିରେ ଗ୍ୟାସ୍ ଦଉଛେଁ ବୋଲିକରି ଏବେ ଗ୍ୟାସ୍ ରେଟ୍ ବଢ଼େଇ ଦେଲା, ପେଟ୍ରୋଲ ରେଟ୍ ବଢ଼େଇ ଦେଲା, ଡିଜେଲ ରେଟ୍ ବଢ଼େଇ ଦେଲା। ଆମର ଖାଇବା ସାମଗ୍ରୀ ଯେନ୍ଟା ଆମେ ଆଗେ 10 ଟଙ୍କା 20 ଟଙ୍କାରେ ଯେନ୍ଟା ପାଉଥିଲୁ, ଏବେ ସେଟା 40 ଟଙ୍କା 50 ଟଙ୍କା ହେଲା। ଏବେ ତେଲ ରେଟ୍ ଗୋଟେ ଦେଖୁନ୍ 110 ଟଙ୍କା ହେଲା, ଯେନ୍ଟାକି ଆମେ 60 ଟଙ୍କାରେ ଘିନି ଖାଉଥିଲୁ। ତେଣୁକରି ଆମେ ବିଜେପି ସରକାରକେ ଆଉ ବିଜେଡ଼ି ସରକାରକେ ସବୁବେଳେ ସ୍ୱର ଉତ୍ତୋଳନ କରି କରି ତାର ବିରୋଧରେ ଆମେ ଲାଗିଛୁଁ ଆର୍ ସବୁବେଳେ ଏଇ ଲାଗି ରହିମୁ। ଯେନ୍ ଦିନ ପତେ ନେ ସେକାନୁ ଖାଇବା ସାମଗ୍ରୀ ଜିନିଷ ଯଦି ଦରଦାମ ନେଇ କମାବା, ସେଦିନ ପତେ ଇ ଲଢ଼େଇଟା ସବୁବେଳେ ଜାରି ରହିବା।
ଥୁଆମୂଳ ରାମପୁର ବ୍ଲକରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।